ବିଦା ହେବେ କି ଗୌତମ ଗମ୍ଭୀର? ଟେଷ୍ଟ ସିରିଜ ହାରିବା ପରେ କୋଚ୍ ଗମ୍ଭୀରଙ୍କ ଉପରେ ହେବ କି ଆକ୍ସନ? କ୍ରମାଗତ ଭାବରେ ଦଳର ଖରାପ ପ୍ରଦର୍ଶନ ପରେ ଗମ୍ଭୀରଙ୍କୁ ଦାୟିତ୍ୱ ମୁକ୍ତ କରିବ କି ବିସିସିଆଇ? ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ଅମାନତ ହାରିବା ପରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ଯଦିଓ ଏ ନେଇ ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନି, ମାତ୍ର ଚର୍ଚ୍ଚା ହେଉଛି ବିସିସିଆଇ ନେଇପାରେ ବଡ଼ ଆକ୍ସନ। ଏପଟେ ଗୌତମଙ୍କ ଇଶାରା ବି ଏଭଳି ଚର୍ଚ୍ଚାକୁ ବଢ଼ାଉଛି। ସିରିଜ ପରାଜୟ ପରେ ଗୌତମ କହିଥିଲେ ଯେ ମୋର ଭବିଷ୍ୟତ ନେଇ ବିସିସିଆଇ ନିଷ୍ପତ୍ତି ନେବ। ଭାରତୀୟ କ୍ରିକେଟ ଗୁରୁତ୍ୱପୂର୍ଣ୍ଣ ମୁଁ ନୁହେଁ ବୋଲି ଗଣମାଧ୍ୟମ ଆଗରେ କହିଥିଲେ ଗୌତମ। ଏପରିକି ତାଙ୍କ ସଫଳତା କଥା ବି କହିଛନ୍ତି ଗୌତମ। ଯୁବ ଟିମ୍କୁ ନେଇ ଇଂଲଣ୍ଡରେ ଭଲ ରେଜଲ୍ଟ ହୋଇଥିଲା। ତାଙ୍କ କୋଚିଂରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଏବଂ ଏସିଆ କପ୍ ଜିତିଛି ବୋଲି କହିଛନ୍ତି ଗୌତମ ଗମ୍ଭୀର। ଗତକାଲି ଦକ୍ଷିଣ ଆଫ୍ରିକାଠାରୁ 2-0ରେ ସିରିଜ ହାରିଛି ଭାରତ। ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁଧ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ସୁଧ ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି, ଟେଷ୍ଟ ସିରିଜ ହାରିବା ପରେ ଗୌତମ ଗମ୍ଭୀରଙ୍କର ଇଏ ରିଆକ୍ସନ ଏବଂ ଯାହା ଚର୍ଚ୍ଚା ହେଉଛି ବିସିସିଆଇ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରେ, ଆପଣଙ୍କୁ କ'ଣ ଲାଗୁଛି? ସୁଧ ମିଶ୍ର, ଶୁଣିପାରୁଛନ୍ତି?
ଆଜ୍ଞା ମ୍ୟାଡାମ।
ଆଜ୍ଞା, ଟେଷ୍ଟ ସିରିଜ ହାରିବା ପରେ ଗମ୍ଭୀରଙ୍କର ଯୋଉ ଆକ୍ସନ ଅଛି ଆଉ ବିସିସିଆଇ କୁ ନେଇକି ଯୋଉ ଚର୍ଚ୍ଚା ହେଉଛି ଯେ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ, କ'ଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ ମ୍ୟାଡାମ, ମାନେ 36 ବର୍ଷ ପରେ ଆମେ ନ୍ୟୁଜିଲାଣ୍ଡ ବିପକ୍ଷରେ ହଉଛି କ୍ଲିନ୍ ସ୍ୱିପ୍ ର ମାନେ ସମ୍ମୁଖୀନ ହେଲେ ଏବଂ 25 ବର୍ଷ ପରେ ସାଉଥ ଆଫ୍ରିକା ବିପକ୍ଷରେ ଟେଷ୍ଟ ମ୍ୟାଚରେ ହଉଛି କ୍ଲିନ୍ ସ୍ୱିପ୍ ର ସମ୍ମୁଖୀନ ହେଲେ, ଯାହା ଫଳରେ କି ବିସିସିଆଇ ମାନେ କ୍ଷୋଭ ପ୍ରକାଶ କରିଛି ଏବଂ ସମସ୍ତ କ୍ରୀଡ଼ା ପ୍ରେମୀ ମାନେ ମଧ୍ୟ ସେମାନେ ମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ବଡ ମାନେ ଗୋଟେ ସୱାଲ ଆସିଛି ହଉଛି ଗୌତମ ଗମ୍ଭୀର ମୁଖ୍ୟ କୋଚ ରହିବେ କି ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଯାହା ମଧ୍ୟ ସୋସିଆଲ ମିଡିଆରେ ସ୍ଥାନ ପାଇଛି, ବିସିସିଆଇ ମାନେ ମୁଖ୍ୟ କୋଚ ଗୌତମ ଗମ୍ଭୀରଙ୍କୁ କ୍ଲିନ୍ ଚିଟ୍ ଦେଇଛି। କହିବାକୁ ଗଲେ 2027 ପର୍ଯ୍ୟନ୍ତ ସେ କୋଚ ରହିବେ ଏବଂ ସେ ଯୋଉ ଯୁକ୍ତି କରିଛନ୍ତି ମାନେ ବିସିସିଆଇ ହାତରେ ମୋର ଭବିଷ୍ୟତ ଏବଂ ସିଧାସଳଖ ମଧ୍ୟ ମନା କରିଛନ୍ତି ପଦ ଛାଡିବା ପାଇଁ। ବର୍ତ୍ତମାନ ଭାରତୀୟ ଦଳ ହଉଛି ଗୋଟେ ଟ୍ରାନଜିସନ ପିରିୟଡ ମଧ୍ୟ ଦେଇ ଯାଉଛି। ଆମେ ଗୋଟିଏ କଥା ସ୍ପଷ୍ଟ ଭାବେ ମାନେ ଯାହା ମାନେ ଆମର ଲକ୍ଷ୍ୟ ରହିଛି, ଆଗାମୀ 10-15 ବର୍ଷ ପାଇଁ ଆମେ ଟେଷ୍ଟ ଟିମକୁ ସୁଦୃଢ କରିବାକୁ ଯାଉଛୁ। ଏ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଆଉ ତାଙ୍କର ସଫଳତାର କାହାଣୀ ମଧ୍ୟ ବେଶ କହିଛନ୍ତି। ଗୋଟିଏ କଥା କହିଛନ୍ତି, ଆମେ
ଚାମ୍ପିୟନ୍ସ ଟ୍ରଫି ଏବଂ ଏସିଆ କପ୍, ଆଜ୍ଞା।
ଆଉ ଏସିଆ କପରେ ମଧ୍ୟ ମୁଁ ସଫଳତା ହାସଲ କରିଛି। ତେଣୁକରି ମାନେ ଯଦି ବା ୱେଷ୍ଟଇଣ୍ଡିଜ ବିପକ୍ଷ ଟେଷ୍ଟ ମ୍ୟାଚ୍ ଏବଂ ବାଂଲାଦେଶ ବିପକ୍ଷ ଟେଷ୍ଟ ମ୍ୟାଚ୍ ଏବଂ ଇଂଲଣ୍ଡରେ ସିରିଜକୁ ବରାବର କରିବା, ଏ ସଫଳତା ତାଙ୍କ ନିକଟରେ ରହିଛି। କିନ୍ତୁ ଘରୋଇ ସିରିଜରେ ମାନେ ହ୍ୱାଇଟ୍ ୱାଶ ହବା ଗୋଟିଏ କ୍ୟାଲେଣ୍ଡର ଇୟରରେ ଦୁଇ ଦୁଇ ଥର, ଯାହାକି ବର୍ତ୍ତମାନ ହଉଛି ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଭାରତର ସ୍ଥାନ ପଞ୍ଚମ ସ୍ଥାନକୁ ଆସିଛି, ଏଇଟା ଗୋଟେ ବଡ ମାନେ ସମସ୍ୟା ସୃଷ୍ଟି କରିଛି। ଏବଂ ୟା ଦେହରେ ପିଟରସନ ଏବଂ ଅନ୍ୟାନ୍ୟ ହଉଛି ନାମୀ ଦାମୀ ଖେଳାଳି ମାନେ ବିଶ୍ୱର ଏଇ ମାନେ ଭାରତୀୟ ଟେଷ୍ଟ ଟିମର କୁ କଣ ମାନେ ଏମିତି ମାନେ ହେଇଛି, ଏ ଉପରେ ପ୍ରଶ୍ନ ମାନେ ମଧ୍ୟ କରିବାରେ ଲାଗିଛନ୍ତି। ଅତି ଦୁର୍ବଳ ଜଣା ପଡୁଛି। ଏବଂ ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଆମର ଫ୍ରଣ୍ଟ ଲାଇନ ବ୍ୟାଟର୍ସ ମାନେ ଯୋଉମାନେ ଟେଷ୍ଟ ଟିମରେ ଅଛନ୍ତି, ସେମାନଙ୍କର ଅଭିଜ୍ଞତା ଟେଷ୍ଟ ଖେଳିବାରେ ବହୁତ କମ ରହିଛି। ମାତ୍ର ମାନେ 8ରୁ 15ଟି ଟେଷ୍ଟ ଲେଖେ ସେମାନେ ଖେଳିଛନ୍ତି। ତେଣୁକରି ଗୋଟେ ବଡ ପରିବର୍ତ୍ତନ ଦେଇକରି ଯାଉଛି ଏବଂ ବିଶ୍ୱର ସବୁ ଟିମ୍ ଗୁଡିକ ବଡ ବଡ ପରିବର୍ତ୍ତନ ଦେଇ ଯାଆନ୍ତି। ଏମିତି ଖରାପ
ତ ଏ କଥା ଯେତେବେଳେ ଗୌତମ ଗମ୍ଭୀର କହିଛନ୍ତି ଏବଂ ନିଜ କଥା କହିଛନ୍ତି, ପୂର୍ବ କଥା କହିଛନ୍ତି, ବର୍ତ୍ତମାନ କଥା କହିଛନ୍ତି ଏବଂ ବିସିସିଆଇ ଉପରେ ମଧ୍ୟ ଛାଡ଼ିଛନ୍ତି, ଆପଣ ମଧ୍ୟ କହୁଛନ୍ତି ଯେ ବିସିସିଆଇ ମଧ୍ୟ କ୍ଲିନ୍ ଚିଟ୍ ଦେଇ ସାରିଛି, 2027 ପର୍ଯ୍ୟନ୍ତ ସେ କୋଚ୍ ରହିବେ। ତେଣୁ ନିହାତି ଭାବରେ ଆକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।